ପୂର୍ଣ୍ଣାହୁତି ଦିଆଯିବ।
ଆଜି ଖଣ୍ଡଗିରି କୁମ୍ଭମେଳା ଶେଷ। ଆମ ଅଞ୍ଚଳର ପ୍ରଥମ ଯାତ୍ରା ହେଉଛି ଖଣ୍ଡଗିରି ଯାତ୍ରା। ଆମ ଅଞ୍ଚଳର ବରୁଣେଇ ଚାରିପାଖେ ଯେତେ ଅଛି ଗାଁ, ସବୁ ଗାଁରେ ଯାତ୍ରା ହୁଏ। ପ୍ରଥମ ଯାତ୍ରା ହେଲା ଖଣ୍ଡଗିରି ଯାତ୍ରା। ଉଦଯାପନ ହେବ ରଜ ବେଳେ ବରୁଣେଇ କରୁଣେଇ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ଏଠି?
ଆଜିର କାର୍ଯ୍ୟକ୍ରମ ରହିଛି ପୂଜା ଅର୍ଚ୍ଚନା ହେବ, ସାଧୁମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ଗରିବ ଲୋକଙ୍କୁ ଏଇନା 2000 ଲୋକଙ୍କୁ ଖାଦ୍ୟ
ଭାଇ,
ସେଇଟା ତମେ ଟେକି ଦେଖାଯାଉନି ତ କିଛି।
ବିତରଣ କରାଯିବ, ଭୋଗ ଏବଂ ଭାତୃଭାବ ସୃଷ୍ଟି କରାଯିବ, ସ୍ନେହ ସୃଷ୍ଟି କରାଯିବ, ବନ୍ଦାପନା କରାଯିବ, ପୂଜା ଅର୍ଚ୍ଚନା କରାଯିବ।
କୋଉଠି ଦେଖାଯାଉ? ମୁହଁ ପୁରେଇ ଦେ ନହେଲେ କି ଟେକି ମୁହଁ ନେଇ ପୁରେଇ ଦେଲେ କ'ଣ ହବ? କୋଶ୍ଚିନ୍ ପଚାରିବା
ଆସନ୍ତା ବର୍ଷ ଓଡ଼ିଶାର ମଙ୍ଗଳ ହେଉ, ଜନସାଧାରଣ ମଙ୍ଗଳ ହେଉ, ସ୍ୱାସ୍ଥ୍ୟ ଭଲ ରହୁ, ଲୋକ ଆନନ୍ଦରେ ସମୟ କଟାନ୍ତୁ।
ଉପରୁ ସେ ତଳୁ।
ଆମେ ପଚାରିବାନି।
ମା ବାରଭୁଜିଙ୍କ ପାଖରେ, ଜୟନ ଦେବଙ୍କ ଦେବ ପାଖରେ ଆମେ ପ୍ରାର୍ଥନା କରିବୁ।
ପଚାର, କିଏ କ'ଣ ପଚାରିବ? ପଚାର ଏଥର, ପଚାର, କିଏ ପଚାର? ପଚାରୁନ, ଲଗେଇଛ କିଏ? ଲଗାଅ। କିଏ ପଚାରେ ପଚିବନି କେହି।
ପ୍ରଥମେ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଖଗଡ଼େଙ୍କୁ ଧନ୍ୟବାଦ ଦେବି।
ପାଟି
ଦୀର୍ଘ 7-8 ମାସ ପରେ ବହୁ ଚିତ୍କାର କଲା ପରେ, ବହୁ ହୋ ହଲ୍ଲା କଲା ପରେ ଓଡ଼ିଶା ପ୍ରତି ରାହୁଲ ଗାନ୍ଧୀଙ୍କ ଖଗଡ଼େଙ୍କର ଦୃଷ୍ଟି ପଡ଼ିଛି। ଭକ୍ତଚରଣ ଦାସଙ୍କୁ ସଭାପତି କରିଛନ୍ତି। ଜଣେ ଦକ୍ଷ ଲୋକ, ରେଳମନ୍ତ୍ରୀ ଥିଲେ, ସୁସଂଗଠକ, ବହୁ ରାଜ୍ୟର ସେକ୍ରେଟାରୀ ଇନଚାର୍ଜ ଦାୟିତ୍ୱ ନେଇଥିଲେ, ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦାୟିତ୍ୱ ନେଲେ। ଅଭିନନ୍ଦନ। ମୁଁ ଭାବୁଛି ଭକ୍ତ ଦାସଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀ ଖଗଡ଼େ ଯେଉଁ ଆଶା ନେଇ ଛାଡ଼ିଛନ୍ତି କଂଗ୍ରେସକୁ ସଂଗଠିତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ, ଦିଲ୍ଲୀ ଭଳିଆ ପରିସ୍ଥିତି ଓଡ଼ିଶା ନୁହଁ। ଦିଲ୍ଲୀ ଅଲଗା, ଓଡ଼ିଶା ଅଲଗା। ଇଏ ଯେଉଁ ଭଳିଆ ଏଇନା ଏଠି ବିଜେପି ସରକାର ଚାଲିଛି, ବିଜେଡ଼ି ସରକାର ଚାଲିଥିଲା, ଭକ୍ତ ଦାସ ଆସିଲା ପରେ ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ cell, Harijan cell, minor community cell, ଆମେ ସବୁ ଏକାଠି ହେଇ ପୁରା ପ୍ରସ୍ତୁତ ହେବୁ। ପଞ୍ଚାୟତ ସ୍ତରରେ ଜିତିବୁ, ବ୍ଲକ ସ୍ତରରେ ଜିତିବୁ, ଜିଲ୍ଲା ପରିଷଦ ଜିତିବୁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିବୁ, ଯେତେବେଳେ MLA vote ହେବ ଜିତିବୁ, MP vote ଜିତିବୁ।
କିଏ ରହୁଛି?
ଖୁବ୍ ବଢ଼ିଆ ବୋଲି ଜଳ ଜଳ ଦେଖାଯାଉଛି।
ମାନସ ଚୌଧୁରୀ କଂଗ୍ରେସ ଆଦରି ନେଲା, ଆପଣଙ୍କୁ ଆଦରି ହେବ କି?
ମୁଁ କହିପାରି ମାନସ ଚୌଧୁରୀ ହିମାଳୟ, ଆମେ ଗୋଡ଼ି, ଆମେ ଗୋଡ଼ି।
ଆଜ୍ଞା, କିଏ କହିଲା?
ତେଣୁ ମାନସ ଚୌଧୁରୀକୁ ଆମ ସାଥିରେ ତୁଳନା କରିବନି, ସେ ବିରାଟ ହିମାଳୟ।
ସୁର ଭାଇ ବି ହିମାଳୟ,
ଆଉ ରାହୁଲ ଗାନ୍ଧୀ, ଖଗଡ଼େ, ଭକ୍ତ ଦାସ ଆଗରେ ସେ ବିରାଟ ହିମାଳୟ।
ସୁର ଭାଇ ବି ଭୋଟ।
ଇଆଡ଼େ ଭକ୍ତ ଦାସ ହଉ ହଉ ତାଙ୍କ ସସ୍ପେନ୍ସନ୍ ୱିଡ୍ର ହେଇଗଲାଣି। ସେମିତି ସେ ଯଦି ହିମାଳୟ ଭଳିଆ ନ ହେଇଥାନ୍ତେ ନେତା, ତାହେଲେ ତାକୁ ନିଆଯାଇଥାନ୍ତା। ତେଣୁକରି କିଏ ଗଲା କିଏ ଆସିଲା ଆମେ ସେଥିରେ ନାହୁଁ, କି ମୋତେ କିଏ ନବ ନ ନବ ସେଥିରେ ମୁଁ ନାହିଁ। ମୁଁ 1962 ମସିହାରୁ ହରେକୃଷ୍ଣ ମହତାବ ନେତୃତ୍ୱରେ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ କାମ କରିଆସିଛି। କଂଗ୍ରେସରେ ଅଛି, କଂଗ୍ରେସ କାମ କରୁଛି, କଂଗ୍ରେସରେ ମଲା ପର୍ଯ୍ୟନ୍ତ ରହିବି।